ଜୟ ଜଗନ୍ନାଥ।
ଓଡ଼ିଶା ଡ଼୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ନମସ୍କାର। ଆଜି ଆମେ ଉପସ୍ଥିତ ଅଛୁ ଯାଜପୁର ଟାଉନ ମ୍ୟୁନିସିପାଲିଟିର ଆମର କୁସୁମା ପାଖରେ। ଆମର ସମସ୍ତେ ଜାଣିଥିବେ ବିରଜା ମନ୍ଦିର ପାଖର ପପୁ ଭାଇ। ଆଜି ପପୁ ଭାଇଙ୍କ ସହିତ କିଛି ଅଘଟଣ ଘଟିଥିଲା। ଆମର ସେଇ ଲୋକାଲ ପିଲା ଦୁଇ ଜଣ ମଦ୍ୟପାନ କରି ପପୁ ଭାଇ ଗାଡ଼ି ନେଇକି ଯିବା ସମୟରେ ତାଙ୍କୁ ଦୁର୍ବ୍ୟବହାର କରିଥିଲେ, ତାଙ୍କ ବର୍ଦ୍ଦିକୁ ଚିରିଥିଲେ ଏବଂ ଗାଡ଼ିକି ମଧ୍ୟ ଭାଙ୍ଗିଥିଲେ। ସେଥିପାଇଁ ଆମେ ଯେହେତୁ ସେ ନିଶାରେ ଥିଲେ, ସାଙ୍ଗେ ସାଙ୍ଗେ ଆମେ ସମାଧାନ କରିପାରିନଥିଲୁ। ସନ୍ଧ୍ୟାବେଳକୁ ଆସି ଆମେ ସମାଧାନର ବାଟ ବାହାରି କରିଥିଲୁ। ଯେହେତୁ ଲୋକାଲ ପିଲା, ତାଙ୍କର ଦୁଇ ଭିଣେଇ ମଧ୍ୟ ଆମ ସଂଗଠନର ଆଗଧାଡ଼ିର ଦୁଇ ଜଣ ଭାଇ ଅଛନ୍ତି, ସେଥିପାଇଁ ଆମେ ଆପୋଷ ବୁଝାମଣା କଲୁ। ଥାନା କେସ୍ ମାନେ କୋର୍ଟକୁ ଆମେ କେସ୍କୁ ନ ନେଇ ନିଜ ଭିତରେ ବୁଝାମଣା କଲୁ। ତାଙ୍କର ଘର ଲୋକ ଆସି ଆମେ 20,000 ଟଙ୍କା ଡିମାଣ୍ଡ କରିଥିଲୁ। ଯେହେତୁ ସିଏ ବର୍ଦ୍ଦିରେ ହାତ ଦେଇଛନ୍ତି, ତା ସହିତ ଗାଡ଼ି ଭଙ୍ଗାଭଙ୍ଗି କରିଥିଲେ, ତେଣୁ 20,000 ଟଙ୍କା ଆମେ ଡିମାଣ୍ଡ କରିଥିଲୁ ସଂଗଠନ ତରଫରୁ। କିନ୍ତୁ ସିଏ ଭୁଲ ସ୍ୱୀକାର କରି 5,000 ଟଙ୍କା ଦେଇ କ୍ଷମା ପ୍ରାର୍ଥନା କରିଛନ୍ତି ଆଉ ପପୁ ଭାଇ ମଧ୍ୟ ତାକୁ ଗ୍ରହଣ କରିଛନ୍ତି। ଆଉ ପପୁ ଭାଇଙ୍କର କହିବା କଥା ଯେ ସିଏ ଯେତେ ବି ତାଙ୍କୁ ଶୋଧାଶୋଧି କରିଥିଲେ, ଯାହା ବି ଧକ୍କା ମାରିଥିଲେ, କିନ୍ତୁ ପପୁ ଭାଇ ତାଙ୍କୁ କିଛି ତାଙ୍କ ଆଡ଼ୁ କିଛି ତାଙ୍କ ଉପରେ ଆକ୍ସନ୍ ନେଇନଥିଲେ। ଯେହେତୁ ପପୁ ଭାଇଙ୍କ ଘର ପାଖରେ କେସ୍ଟି, ପପୁ ଭାଇ ଚାହିଁଥିଲେ ବି ବହୁତ କିଛି କରିପାରିଥାନ୍ତେ, କିନ୍ତୁ ପପୁ ଭାଇଙ୍କର ମହାସଂଘ ପ୍ରତି ଭଲ ପାଇବା ଅଛି, ମହାସଂଘ ଉପରେ ଭରସା ଅଛି, ସିଏ ଚୁପ୍ ରହିଥିଲେ ଆଉ ମହାସଂଘ କ'ଣ ଫାଇନାଲ୍ କରିବ ସେଇଟାକୁ ଅପେକ୍ଷା କରିଥିଲେ। ତେଣୁ ଦୁଇ ଭାଇଙ୍କୁ ସନ୍ଧ୍ୟାବେଳେ ଡକା ହେଇଥିଲା ବିରଜା ମନ୍ଦିର ପାଖରେ, ସମାଧାନର ବାଟ ଏଇଆ ବାହାରିଥିଲା। ତେଣୁ ସେ ଦୁଇ ଭାଇ ତାଙ୍କ ମୁହଁରୁ କୁହନ୍ତୁ ଯେ ଯେଉଁ କାମଟି କରିଛନ୍ତି ସେଟା ଭୁଲ କରିଛନ୍ତି କି ଠିକ୍ କରିଛନ୍ତି।
ନାଇଁ ସାର୍, ଏଇଟା ପୁରା ଭୁଲ ସାର୍। ଏବେ ବି ଆଉ ଆ ପରେ ବି ଆଉ ଏବେ ଭୁଲ କେବେ ବି କରିବା ପାଇଁ ଆଉ
ଆଉ କେବେ ବି ଆପଣ କୌଣସି ଡ୍ରାଇଭରକୁ ହାତ ଦେବେ ନାହିଁ।
ଇଚ୍ଛା ବି ଚେଷ୍ଟା ଇଚ୍ଛା ବି କରିବି ଆଉ।
ଯଦି କୌଣସି ଡ୍ରାଇଭର ଆପଣଙ୍କୁ କିଛି କୁହନ୍ତି, ତାହେଲେ ଆପଣ ଆଇନର ଆଶ୍ରୟ ନେବେ।
ଆଜ୍ଞା।
ଆପଣ ଆଇନ ଦୋଷ ଦେବା ମାନେ ଦଣ୍ଡ ଦେବା ପାଇଁ କିଏ? ଆପଣ କ'ଣ ପାଇଁ ହାତ ଉଠେଇବେ?
ଆଜ୍ଞା, ନାଇଁ, ଆମେ ଦଣ୍ଡ ଦେବା ପାଇଁ କେହି ନୁହେଁ, ଆଇନ ଅଛି।
ଆଉ ଯଦି କୌଣସି ଜାଗାରେ ଆମେ ଦେଖୁ ଆପଣ ଡ୍ରାଇଭରକୁ ହାତ ଦେଇଛନ୍ତି, ତାହେଲେ ଆମେ ସଂଗଠନ ତରଫରୁ ଯାହା ଆକ୍ସନ୍ ନେବୁ ଆପଣ ସେଥିରେ ରାଜି।
ହାତ ଯୋଡ଼, ହାତ ଯୋଡ଼, ହାତ ଏମିତି କହ। ହାତ ଯୋଡ଼ି, ହଁ, ହାତ ହାତ ଯୋଡ଼, ଭୁଲ ମାଗିଲା ବେଳେ ହାତ ଯୋଡ଼।
କେବେ ବି ଆଉ ପରେ କେବେ ବି ପପୁ ଭାଇଙ୍କ ସହିତ ଯେମିତି କିଛି ବି
ଆଉ ସାର୍ ଦେଖିବେନି ତ ସାର୍, ମୋ ପପୁ ଭାଇ ଆଣିଛନ୍ତି ମୋତେ ସାର୍ ଦେଖିବେନି।
ମୋ ସହିତ ନୁହଁ, ରାସ୍ତାରେ ଯାଉଥିବା
କୌଣସି
ହଁ,
କୌଣସି ଡ୍ରାଇଭରଙ୍କ
ଡ୍ରାଇଭରଙ୍କ ସହିତ
ଯେବେ ବି ହଁ।
ସହିତ ଯେମିତି ଖରାପ ବ୍ୟବହାର ନ କର।
ହଁ, ଯେତେ ବି ଡ୍ରାଇଭର,
ତମେ ଯୋଉଟା କରିଥିଲ ଭୁଲ କରିଥିଲ ତ ସେଥିପାଇଁ 5,000 ଟଙ୍କା ଜୋରିମାନା ଦେଲ।
ଆଜ୍ଞା।
ଜୋରିମାନା ନୁହେଁ, ଗାଡ଼ି କାମ କରିବା ପାଇଁ ଦେଇଛ, ଗାଡ଼ି ଭାଙ୍ଗିଛ, ତାଙ୍କର 20,000 ଟଙ୍କା ଖର୍ଚ୍ଚ ହେବ।
ହଁ, ଜୋରିମାନା।
ତମେ 5,000 ଦେଇଛ, ଯେହେତୁ ତମର ପରିସ୍ଥିତିକି ଦେଖିକି ଆମେ 5,000 ଟଙ୍କା ରଖିଛୁ, ନହେଲେ 20,000 ଟଙ୍କା ରଖିଥାନ୍ତୁ। ତେଣୁ ଆଉ କେବେ ବି
ଭୁଲ ମତେ ନୁହଁ, ଭୁଲ ସବୁ ଡ୍ରାଇଭର ଭାଇମାନଙ୍କୁ ମାଗ,
ସବୁ
ସବୁ ଡ୍ରାଇଭର ଭାଇଙ୍କୁ ଭୁଲ ମାଗ।
ବାସ୍। ଭୁଲ ମତେ ନୁହଁ,
ଆଉ କେବେ।
ସମସ୍ତଙ୍କୁ ଯେମିତି କହିବ, କୌଣସି ଡ୍ରାଇଭର ଭାଇକୁ ଆଖି ଟେକିକି ଅନେଇବନି। ଯଦି ଡ୍ରାଇଭର ଭାଇଟେ ଭୁଲ କରୁଛି, ତାହେଲେ ତାକୁ ସାଙ୍ଗେ ସାଙ୍ଗେ ପୋଲିସ ବାଲାଙ୍କୁ ଡାକ, ସେ ଜାଗାରେ ଆଇନ ଆଶ୍ରୟ ନିଅ, ସେ ଡ୍ରାଇଭରଟି ଦଣ୍ଡ ପାଇବ।
ମାରିବ ଧମକାଇ ମୁଁ ଏକା।
ଯଦି ଡ୍ରାଇଭରଟା ମଦ ପିଇଛି ତମ ଭଳି, ତମେ ତାକୁ ସେଇଠି ଅଟକେଇକି ତାକୁ ପୋଲିସ ବାଲାଙ୍କୁ ନେଇକି ଦିଅ, ହ୍ୟାଣ୍ଡ ଓଭର କର, ପୋଲିସ ବାଲା ତାଙ୍କୁ ବିଚାର କରିବେ। କିନ୍ତୁ ତମେ ମାନେ ନୁହଁ କି ତମ ସହିତ ତମ ସାଙ୍ଗସାଥି ପ୍ରିୟ ପରିଜନ ଯିଏ ବି ମଦ ପିଇକି ଡ୍ରାଇଭର ସହିତ ବ୍ୟବହାର ଖରାପ କରୁଛନ୍ତି, ସେମାନଙ୍କୁ କହିଦେବ। ଆଜି ଓଡ଼ିଶା ଡ଼୍ରାଇଭର ମହାସଂଘ ନାଁରେ ଯେଉଁ ଡ୍ରାଇଭର ଭାଇମାନେ ଏକତ୍ରିତ ହୋଇଛନ୍ତି, ସେ ଡ୍ରାଇଭର ଭାଇମାନେ ନ୍ୟାୟରେ ଚାଲନ୍ତି, ଅନ୍ୟାୟରେ ନୁହଁ। ମାଡ଼ ଖାଇବେ ବରଂ, କିନ୍ତୁ ମାଡ଼ ସହିକି ରହିବେ। ଆଉ ମହାସଂଘ ପ୍ରତି ତାଙ୍କର ବିଶ୍ୱାସ ଭରସା ଅଛି। ମହାସଂଘର ଭାଇଚାରାରେ ଆମେମାନେ ନ୍ୟାୟ ପାଉଛୁ ଆଉ ନ୍ୟାୟ ପାଇବୁ ମଧ୍ୟ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ଼୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ନମସ୍କାର। ଭାଇ, ଆଜି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକରେ ସୌଭାଗ୍ୟର କଥା, ଆଜି ଆମ ରାଜ୍ୟ କୋଷାଧ୍ୟକ୍ଷ ଆଦିତ୍ୟ ଭାଇ ଆସିଛନ୍ତି। ଆମ ଜିଲ୍ଲା ଉପସଭାପତି କାନୁ ଭାଇ, ବୁଡ଼ୁ ଭାଇ, ରାଜେନ୍ଦ୍ର ମାମା, ସମସ୍ତ ଭାଇମାନେ ଉପସ୍ଥିତ ଅଛନ୍ତି। ଭାଇଙ୍କ ସହିତ ଦେଖା ସାକ୍ଷାତ କରିବା ପାଇଁ ବହୁତ ଖୁସି ବି ଲାଗିଲା। ତ ମୁଁ ଅନୁରୋଧ କରିବି, ଭାଇ କିଛି ମତାମତ ଟିକେ ଦେବେ।
ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ।
ଆମର ରାୟଗଡ଼ା ଜିଲ୍ଲାର ସମସ୍ତ ଭାଇମାନଙ୍କୁ ଆଉ ଥରେ ନମସ୍କାର ଭାଇମାନେ। ଆଉ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ସଦା ସର୍ବଦା ଆମର ତ ସବୁବେଳେ କନେକ୍ଟରେ, ଆମେ ଯେହେତୁ ଏପଟେ ସବୁବେଳେ ପ୍ରାୟ କିଛି ନହେଲେ ବି 2 ମାସ 3 ମାସରେ ନିହାତି ଆମେ ଆସୁଛୁ, ଆମର ଡ୍ୟୁଟି କମ୍ପାନୀ କାମରେ ଆମେ ଆସୁ। ଆଉ ଭାଇମାନଙ୍କ ସହିତ ଭଲ ସମ୍ପର୍କ ସମସ୍ତ ସାଙ୍ଗେ। ଆଉ ଯାହା ହଉ ଆଜି ଦେଖା ହେଲା ପରେ ବହୁତ ଖୁସି ଲାଗିଲା ସମସ୍ତ ସାଙ୍ଗେ। ହଠାତ୍ ସାଙ୍ଗେ ସାଙ୍ଗେ ଆମେ ଆସିକି ପହଞ୍ଚିକିରି ଫୋନ୍ କରିଥିଲୁ, ତ ଶଙ୍କର ଭାଇ ବି ଆସିଥିଲେ, ସାଙ୍ଗେ ସାଙ୍ଗେ ଡ୍ୟୁଟିରୁ ଫେରିଥିଲେ। କାନୁ ଭାଇ ଆମର ଡ୍ୟୁଟି ଯାଉଥିଲେ ଗୋଟେ, ଆଉ ବୁଢ଼ୀ ଗୁରୁ ଆମର ସାଙ୍ଗେ ସାଙ୍ଗେ ପହଞ୍ଚିଥିଲେ। ବହୁତ ଖୁସି ଲାଗିଲା। ଆଉ ମହାସଂଘର ଭାଇଚାରା ଏମିତି 30 ଜିଲ୍ଲା 314 ବ୍ଲକ ସବୁ ଜାଗାରେ ତ ଆମର ଡ୍ରାଇଭର ମହାସଂଘର ସବୁ ଜାଗାରେ ଭାଇଚାରା ଅଛି। ଆଉ ନିହାତି ଆମେ ସାହାଯ୍ୟ କରିବା, ସାହାଯ୍ୟ ପାଇବା, ଏଇଟା ବାର୍ତ୍ତା ଦେବି। ଆଉ ନିହାତି ଓଡ଼ିଶା ଡ଼୍ରାଇଭର ମହାସଂଘ କେମିତି ଆଗକୁ ଯିବା ପାଇଁ ସମସ୍ତେ ତ ଚେଷ୍ଟା କରୁନ୍ତି, ଆଗକୁ ମଧ୍ୟ ଆଉ କେମିତି ଆଗକୁ ଯିବ ତା ପାଇଁ ଚେଷ୍ଟା ସମସ୍ତେ ଜାରି ରହୁ। ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ।